ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଧଳା ଜହର ଡ୍ରଗ୍ସ କାରବାର ଦିନକୁ ଦିନ ବଢ଼ିବାରେ ଲାଗିଛି। ବାରମ୍ବାର ଚଢ଼ାଉ ହେଲେ ମଧ୍ୟ ନିଶା ବେପାରୀମାନେ ପୁନର୍ବାର ଜାମିନରେ ଆସି ବେପାର କରୁଥିବା ଦେଖିବାକୁ ମିଳିଛି। ବିଶେଷ ସୂତ୍ରରୁ ଖବର ପାଇ ସଦର ଥାନା ଓ ଟାଉନ ଥାନା ଅଧିକାରୀମାନେ ଏହି ଧଳା ଜହର ବେପାରୀଙ୍କୁ ଧରିବାକୁ ଜାଲ ବିଛାଇଥିଲେ। ଢେଙ୍କାନାଳ ସହର ଲକ୍ଷ୍ମୀ ବଜାର ଏକ ଭଡ଼ା ଘରେ ଅତର୍କିତ ଚଢ଼ାଉ କରି 55 ଗ୍ରାମ 300 ମିଲିଗ୍ରାମ ଧଳା ଜହର ଜବତ କରି ଶାନ୍ତିଲତା ସ୍ୱାଇଁ ନାମକ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ାଉରେ ସଦର ଏସଡିପିଓ ବିଭୂତି ମହାପାତ୍ର, ଟାଉନ ଥାନା ଅଧିକାରୀ ପ୍ରଭାତ କୁମାର ସାହୁ ପ୍ରମୁଖ ସାମିଲ ଥିଲେ। ଅନ୍ୟପଟେ ପୋଲିସ ଓ ଅବକାରୀ ବିଭାଗ ଧଳା ଜହର ବେପାରୀଙ୍କୁ ଗିରଫ କରି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯିବା ସହ ଜିଲ୍ଲାକୁ ନିଶା ମୁକ୍ତ କରିବା ପାଇଁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଦାବି ହୋଇଛି।
ରେଗୁଲାର ଯେମିତି ଆମର ପେଟ୍ରୋଲିଂ ଟିମ୍ ବାହାରିକି ଟାଉନ୍ ଏରିଆରେ ପେଟ୍ରୋଲିଂ କରେ, ପେଟ୍ରୋଲିଂରେ ବାହାରିଥିଲା ଏବଂ କ୍ରେଡିବୁଲ୍ ଇନଫର୍ମେସନ୍ ପାଇଲା ପରେ ଆମର ଏସ୍ଆଇ ପାଣିବାବୁ ଯେଉଁଟା କରୁଥିଲେ ପେଟ୍ରୋଲିଂ, ସେ କେଉଁଠୁ ଇନଫର୍ମେସନ୍ ପାଇଲେ ଯେ ଲକ୍ଷ୍ମୀ ବଜାରରେ ଗୋଟେ ଲେଡ଼ି, ତାର ପ୍ରିଭିୟସ୍ କଣ୍ଡକ୍ଟ ବି ଥିଲା, ସେ ବ୍ରାଉନ୍ ସୁଗର ସେଲିଂ କରୁଛି ବୋଲି। ଇମିଡ଼ିଏଟଲି ସେ ଆଇଆଇସିଙ୍କୁ ଇଣ୍ଟିମେଟ୍ କରିକି ସ୍ପଟ୍କୁ ଗଲା ପରେ ତାର ଏକ୍ସକ୍ଲୁସିଭ୍ ପୋଜେସନ୍ରେ ମିଳିଲା ବ୍ରାଉନ୍ ସୁଗର ଏବଂ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ତାର ସର୍ଚ୍ଚ, ସିଜର ଏବଂ ଅନ୍ୟାନ୍ୟ ପାରାଫର୍ନିଆ ଯାହା NDPS actor ଅଛି, ସବୁ କମ୍ପ୍ଲିଟ୍ ହେଲା। ଗୋଟେ NDPS case 21B section ଲାଗିକି ତାର କେସ୍ ରେଜିଷ୍ଟ୍ରେସନ୍ ହେଲା ଟାଉନ୍ ପିଏସ୍ରେ ଏବଂ ଲେଡି ସ୍ୱାଇଁ, ଯେଉଁଟା ଆମର ଶାନ୍ତିଲତା ସ୍ୱାଇଁ, ସେ ଆରେଷ୍ଟ ହେଇକି ଆଜି ଜୁଡ଼ିସିଆଲ ରିମାଣ୍ଡରେ ଯିବ, ଏବେ ମାଜିଷ୍ଟ୍ରେଟକୁ ଫରୱାର୍ଡ଼ ହେଇଛି।
ଘଟଣାସ୍ଥଳରେ କେତେ ଜଣ ଥିଲେ?
ଘଟଣାସ୍ଥଳରେ 2 ଜଣ ଥିଲେ। ଜଣେ ଯୁବକ ଯିଏ ଥିଲା, ସେ ଦୌଡ଼ିକି ପଳାଇବାକୁ ସକ୍ଷମ ହେଲା ଏବଂ ଏ ଲେଡ଼ିଟାକୁ ଆମେ ସେଇଠୁ ପାଇକି ଆଣିକି ତାପରେ ତାର ପର୍ସନାଲ ସର୍ଚ୍ଚ ଆଣ୍ଡ ସିଜର କରାହେଲା ପରେ
ଆପତ୍ତିଜନକ?
55 ଗ୍ରାମ 300 ମିଲିଗ୍ରାମ ଆମର ବ୍ରାଉନ୍ ସୁଗାର ଯେଉଁଟା ୱେଇଂ କଲା ପରେ ଯେଉଁଟା ଜଣା ହେଲା, ସେଇଟା ଏକ୍ଜିବିଟ୍ ହେଇକି ସେଇଟା ଫରୱାର୍ଡ଼ ହେବ କେମିକାଲ ଆନାଲିସିସ୍ ପାଇଁ ଏବଂ ଅନ୍ୟାନ୍ୟ ଯାହା ଆପତ୍ତିଜନକ ଜିନିଷ ହେଲା, ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍, ତାର ଇନକମ୍ ଅନୁସାରେ ପ୍ରପର୍ଟି କେତେ କ'ଣ, ସେଇଟା ସବୁ ଆମର ଅଲଗା ଡ୍ୟୁରିଂ ଇନଭେଷ୍ଟିଗେସନ୍ ସେଇଟା ସବୁ ଆପଣମାନଙ୍କୁ ମଝି ମଝିରେ କମ୍ୟୁନିକେଟ୍ କରାଯିବ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।